ଆଜି ମୁଁ ବନେଇବି ଗୋଟିଏ ଡିନର୍ ରେସିପି। ଆପଣମାନେ ଡିନର୍ରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ। ବନେଇବା ଅତି ସହଜ ଆଉ ବହୁତ କମ୍ ସମୟ ଭିତରେ ଏଇଟା ହୋଇଯିବ। ଏବେ ତ ବୈଶାଖ ମାସ ଚାଲିଛି, ତ ବୈଶାଖ ମାସରେ ସୋମବାର ଉପବାସ ପ୍ରାୟ ସମସ୍ତେ କରନ୍ତି। ତ ସୋମବାରରେ ଆପଣମାନେ ଏଇଭଳିଆ ବିନା ପିଆଜ ରସୁଣରେ ନଡ଼ିଆ ରସ ଦିଆ ଆଳୁ କଷାର ରେସିପି ବନେଇକି ଖାଇପାରିବେ। ତ ଯେକୌଣସି ଉପବାସରେ ଆପଣମାନେ ଏଇ ରେସିପି ବନେଇ ପାରିବେ। ତ ନଡ଼ିଆ ତ ପ୍ରତ୍ୟେକ ଘରେ ଘରେ ନିହାତି ପୂଜା ପର୍ବରେ ରହୁଥିବ। ତ ସେଇ ନଡ଼ିଆକୁ ନେଇକି ଆପଣମାନେ ତା'ର ରସକୁ ବାହାର କରିକି ଆପଣମାନେ ଆଳୁ କଷାର ରେସିପି ବନେଇ ପାରିବେ। ତ କେମିତି ମୁଁ ରେସିପି ବନେଇଛି, ଆସନ୍ତୁ ଦେଖିନେବେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବୁ। ଦେଖନ୍ତୁ, ମୁଁ ଏଇଠି ନଡ଼ିଆ ନେଇଛି, ଗୋଟେ ନଡ଼ିଆ। ତାକୁ ମୁଁ ଛୋଟ ଛୋଟ କରି ଭାଙ୍ଗି ଦେଇଛି ଆଉ ତାକୁ ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ, ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ ଆପଣମାନେ କରିବେ। ତାପରେ ଗୋଟେ ଛାଙ୍କୁଣି ସାହାଯ୍ୟରେ ତାକୁ ଛାଙ୍କି ନେବେ। ଛାଙ୍କିକି ତା'ର ରସ ସବୁ ବାହାର କରିନେବେ। ଏଇଭଳିଆ ଦେଖନ୍ତୁ, ମୁଁ କେମିତି ରସ ବାହାର କରୁଛି। ଆପଣମାନେ ଏଇଭଳିଆ ରସ ବାହାର କରିପାରିବେ, ନହେଲେ ଗୋଟେ ପତଳା ସଫା କପଡ଼ାରେ ଆପଣମାନେ ଚିପୁଡ଼ିକି ରସ ବାହାର କରିପାରିବେ। ଦେଖନ୍ତୁ, ଗୋଟେ ନଡ଼ିଆରେ ଏତିକି ରସ ବାହାରିଲା ଆଉ ତା'ର ଖଦଡ଼ା ସେତିକି ରହିଲା। ସେଇ ଖଦଡ଼ାକୁ ଆପଣମାନେ ମିଠେଇ ବନେଇ ପାରିବେ। ତ ଏବେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ରଖିଥିଲି, ତା'ର ଚୋପାକୁ ବର୍ତ୍ତମାନ ମୁଁ ଛଡ଼େଇ ଦେଉଛି। ଚୋପାକୁ ଛଡ଼େଇକି ତାପରେ ମୁଁ ରେସିପି ଆରମ୍ଭ କରିବି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ତାପରେ ଆପଣମାନେ ଆଳୁକୁ ଛୋଟ ଛୋଟ କରିକି କାଟିଦେବେ। କାଟି ସାରିଲା ପରେ ଗ୍ୟାସ୍ ଅନ୍ କରିକି ଗୋଟିଏ କଢ଼େଇ ବସାଇ ନେବେ ଆଉ ସେଥିରେ ଅଏଲ୍ ଦେଇଦେବେ। ଅଏଲ୍ ଗରମ ହେଲା ପରେ ପ୍ରଥମେ ଆଳୁକୁ ଟିକେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି: ଟମାଟୋ, କଞ୍ଚା ଲଙ୍କା, କାଜୁ ଆଉ ଶୁଖିଲା ଲଙ୍କା, ଅଦା ଆଉ ଚାରମଗଜ। ଏତିକି ମୁଁ ମସଲା ନେଇଛି, କାହିଁକିନା ଏଇଟା ବିନା ପିଆଜ ରସୁଣରେ ମୁଁ ବନେଇବି। ସବୁତକ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ ଦେଇଦେଲି ସବୁ ମସଲାକୁ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତାପରେ ଏବେ ମୁଁ ଗୋଟା ମସଲାରେ ଲବଙ୍ଗ, ଜାୟତ୍ରୀ, ଇଲାଇଚି, ଡାଲଚିନି ଆଉ ତେଜପତ୍ର ମୁଁ ନେଇଛି। ଦେଖନ୍ତୁ, ଆଳୁ ବି ମୁଁ ଟିକେ ଫ୍ରାଏ କରିନେଲି, ଟିକେ କଲର୍ ଡାର୍କ ଆସିଯାଇଛି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ଉଜାଡ଼ି ନେଲି। ପୁଣି କଢ଼ାରେ ଅଏଲ୍ ଦେଇଦେଲି। ଅଏଲ୍ ଦେଇସାରିଲା ପରେ ଟିକେ ହିଙ୍ଗୁ ଦେଲି। ହିଙ୍ଗୁ ଟିକେ ଦେଇସାରିଲା ପରେ ତାପରେ ଜିରା ପକାଇଲି ଆଉ ଗୋଟା ମସଲା ଯେତିକି ନେଇଥିଲି ସବୁତକ ଦେଇଦେଲି। ଦେଇସାରିଲା ପରେ ମୁଁ ଯେଉଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇ ମସଲା ସବୁକୁ ମୁଁ କଢ଼େଇରେ ଦେଲି। ଏବେ ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଲାଗିଥିଲା, ସେଥିରେ ମଧ୍ୟ ମୁଁ ପାଣି ଦେଇକି ଟିକେ କଢ଼େଇରେ ଦେଇଦେଲି ଆଉ ତାକୁ ମୁଁ ଏବେ ଭଲ ଭାବରେ କଷି ନେଉଛି। ତାପରେ ଗୁଣ୍ଡ ମସଲାରେ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ନେଲି, ଜିରା ପାଉଡ଼ର ନେଲି ଆଉ ତାପରେ ଗରମ ମସଲା ପାଉଡ଼ର ନେଲି, ତାପରେ ରେଡ଼୍ ଚିଲି ପାଉଡ଼ର ନେଲି। ସେତିକି ଦେଲା ପରେ ତାପରେ ପୁଣି ମସଲା ସହିତ ସବୁ ଭଲ ଭାବରେ ମିଶାଇକି ଏବେ ମୁଁ କଷି ନେଉଛି। ମସଲାକୁ ଆପଣମାନେ ଯେତେ ଭଲ କଷିବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ଯେତେ ପର୍ଯ୍ୟନ୍ତ ଅଏଲ୍ ନ ଛାଡ଼ିଛି ମସଲାରୁ, ସେତେ ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷି ଚାଲିଥିବେ। ଏମିତି ଚଟୁରେ ଏପଟ ସେପଟ କରିଦେଉଥିବେ। ତାପରେ ଆଳୁକୁ ଯେଉଁ ଆପଣମାନେ ଭାଜିକି ରଖିଥିବେ, ଆଳୁକୁ ମସଲା ସହିତ ଏବେ ମିଶାଇ ଦେବେ। ମିଶାଇକି ଭଲ ଭାବରେ ଏପଟ ସେପଟ ଏପଟ ସେପଟ ଆପଣମାନେ କଷି ନେବେ। କଷି ନେଇ ସାରିଲା ପରେ ତାପରେ ଆପଣମାନେ ଟିକେ ଟେଷ୍ଟ ଆକର୍ଡ଼ିଂ ଲୁଣ ପକାଇବେ। ଲୁଣ ପକାଇକି ମଧ୍ୟ ଭଲ ଭାବରେ ଆଳୁକୁ ଆଉ ଥରେ କଷି ନେବେ। ତାପରେ ଦୁଇଟା ଆଳୁ ଏମିତି ଗୋଟା ଆଳୁ ରଖିଥିବେ, ସେଇଟାକୁ ଏମିତି ହାତରେ କ୍ରସ୍ କରିନେବେ, ଯାହାକି ଗ୍ରେଭିଟା ଆପଣମାନଙ୍କର ଥିକ୍ ହେବ। ଦେଖନ୍ତୁ, ମୁଁ ସେଇଭଳିଆ ଦୁଇଟା ଆଳୁକୁ ଏମିତି ହାତରେ କ୍ରସ୍ କରିନେଲି। ତାପରେ ପୁଣି ଆଉ ଥରେ ଭଲ ଭାବରେ କଷି ନେଉଛି। ତାପରେ ଯେଉଁ ନଡ଼ିଆର ରସଟା ମୁଁ ବାହାର କରିକି ରଖିଥିଲି, ଏବେ ନଡ଼ିଆ ରସକୁ ପକାଇକି ପୁଣି ଭଲ ଭାବରେ ମୁଁ ଆଳୁ ସହିତ ମିଶାଇ ଦେଲି। ମିଶାଇ ଦେଇକି ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ ଆଉ କିଛି ସମୟ ଫୁଟେଇ ନେବେ। ଦେଖନ୍ତୁ, ଏବେ ଆମର ଆଳୁ କଷା କିଛି ସମୟ ଫୁଟିଗଲାଣି। ଆଳୁ କଷାର ଗ୍ରେଭିଟା ଯେତେବେଳେ ଥିକ୍ ହୋଇ ଆସିବ, ସେତେବେଳେ ଆପଣମାନେ ମେଥି ପତ୍ରକୁ ଟିକେ କ୍ରସ୍ କରିଦେବେ ହାତରେ ଏମିତି। ତାପରେ ଆଳୁ କଷା ସହିତ ଏମିତି ପକାଇଦେବେ। ତାପରେ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବେ। ଲାଷ୍ଟରେ ପୁଣି ଧଣିଆ ପତ୍ରକୁ କାଟିକି ରଖିଥିବେ, ଧଣିଆ ପତ୍ର ପକାଇ ଦେଇକି ପୁଣି କିଛି ସମୟ ଫୁଟେଇ ଦେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ରସ ଦିଆ ଆଳୁ କଷା। ଦେଖନ୍ତୁ, କେତେ ଗ୍ରେଭି ହୋଇଛି ଆଉ କେତେ ଥିକ୍ ହୋଇଛି, ଦେଖିବା ପାଇଁ କେତେ ୟୁନିକ୍ ଲାଗୁଛି। ଆପଣମାନେ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ତ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ଜଣାଇବା ପାଇଁ ଅନୁରୋଧ ରହିଲା। ବିନା ପିଆଜ ରସୁଣରେ ନଡ଼ିଆ ରସ ଦିଆ ଆଳୁ କଷାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବା ପାଇଁ ଅନୁରୋଧ ରହିଲା। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତାହେଲେ ଏଠି ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.